ଫାର୍ଷ୍ଟ ମୁଁ ଯାଇଥିଲି ଲଙ୍କାୱି। ଲଙ୍କାୱିରେ ଯାଇଥିଲି ମୁଁ ଆଡ଼ଭାନ୍ସ ଲେବୁଲ୍ର କୋଚିଂ ନେବା ପାଇଁ ୱିଣ୍ଡ ସର୍ଫିଂର ଟେକ୍ନୋ 293 କ୍ଲାସ୍। ସେଠି ପହଞ୍ଚିଲା ପରେ ଆମେ 19 ଦିନର ଗୋଟେ କୋଚିଂ ନେଇଥିଲୁ। କୋଚିଂ ନେଲା ପରେ ଆମ ପାଖକୁ ଆସିଥିଲା ସ୍ଲାଙ୍ଗର ଇଣ୍ଟରନ୍ୟାସନାଲ୍ ରିଗାଟାର NOR, notice of race। Then ତାପରେ ଆମେ ଗଲୁ, ସ୍ଲାଙ୍ଗର ଇଣ୍ଟରନ୍ୟାସନାଲ୍ ରିଗାଟାରେ ପାର୍ଟିସିପେଟ୍ କଲୁ। ସେଠି ଦେଖିଲା ପରେ ଟୋଟାଲ୍ ସେଲିଂରେ 16ଟା ଦେଶରୁ ଆସିଥିଲେ। ଆଉ ମୋ ସହିତ ୱିଣ୍ଡ ସର୍ଫିଂରେ ଛଅଟା ଦେଶରୁ ପାର୍ଟିସିପାଣ୍ଟ, 11ଟା ପାର୍ଟିସିପାଣ୍ଟସ୍ ଥିଲେ। ଆଉ ମୁଁ 11ଟା ପାର୍ଟିସିପାଣ୍ଟସରୁ ଟେକ୍ନୋ 293 କ୍ଲାସ୍ରେ ଅଣ୍ଡର 15 କ୍ୟାଟେଗୋରୀରେ ଫାର୍ଷ୍ଟ ପ୍ରାଇଜ୍ ଆଣିଛି। ସେଠି ମୁଁ ପହଞ୍ଚିଲା ପରେ ୱିଣ୍ଡ କଣ୍ଡିସନ୍ ଦେଖିଲି। ୱିଣ୍ଡ କଣ୍ଡିସନ୍ ବହୁତ କମ୍ ଥିଲା, ପାଖାପାଖି 10 ନଟ୍ସରୁ ଉପରକୁ ୱିଣ୍ଡ ଯାଉନଥିଲା। ତାପରେ ଅଣ୍ଡର କରେଣ୍ଟ ବହୁତ ଥିଲା। ଆଉ ଆମକୁ ଦରକାର ଥିଲା ଗୋଟେ ଗୁଡ଼୍ ଷ୍ଟାର୍ଟିଂ ନେବା ପାଇଁ। ଆଉ ସେଠି ଗୁଡ଼୍ ଷ୍ଟାର୍ଟିଂ ପାଇଁ କରେଣ୍ଟ ବହୁତ ଥିଲା। ତାପରେ ଦେଖିକି ଫାର୍ଷ୍ଟ ଦିନର ରେସ୍ଟା ଟିକେ ଡିଫିକଲ୍ଟ ଯାଇଥିଲା, ଖରାପ ହେଇଥିଲା। କିନ୍ତୁ ସେକେଣ୍ଡ ଆଉ ଥାର୍ଡ଼ ଡେ ରେସ୍ ବହୁତ ଭଲ ଗଲା। ଆଗକୁ ଲକ୍ଷ୍ୟ ଅଛି ଅଲମ୍ପିକ୍ସ, ଡକାର ଅଲମ୍ପିକ୍ସ ଅଛି ସାଉଥ ଆଫ୍ରିକାରେ। ସେଠି ପାର୍ଟିସିପେଟ୍ କରି ଇଣ୍ଡିଆର ନାଁ ରଖିବାର ଇଚ୍ଛା ଅଛି।
ଏଠି ତ ମୋର କିଛି ନାହିଁ। ଏଥିରେ ଆମର ଅଛନ୍ତି ଯେଉଁ କୋଚ୍ ଅଛନ୍ତି ଡକ୍ଟର ସବୀର ବକ୍ସ, ତାଙ୍କ ତତ୍ତ୍ୱାବଧାନରେ ଏଇଟା ପାଇଛି। ପ୍ଲସ୍ ଏ ଆପଣଙ୍କର ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଆଉ ମାନ୍ୟବର କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ସାର୍ଙ୍କ ଲାଗି ସେ ଆଜି ଯାଇଥିଲେ ଆପଣଙ୍କର ଲଙ୍କାଭି। ଲଙ୍କାଭିରୁ ଯାଇକି ସେଠି ସ୍ଲାଙ୍ଗରରେ ସେଠି ଇଣ୍ଟରନ୍ୟାସନାଲ୍ ରିଗାଟା ହେଉଥିଲା। ସେଠି ଆପଣଙ୍କର ସେଠି ବେଷ୍ଟ, ଇଣ୍ଡିଆର ବେଷ୍ଟ କରିକି ସେଠୁ ଫାର୍ଷ୍ଟ ପ୍ରାଇଜ୍ ଆଣିଛି। ଆଉ ହଁ, ପାଠପଢ଼ା ବି ତ ପ୍ରୋବ୍ଲେମ୍ ହେବ, କାରଣ ମାସେ ପାଇଁ ଯାଇଥିଲା। ପୁଣି ଅବିକା ତା'ର ପ୍ରତିଦିନ ସାର୍, ଆମର ଯିଏ ମ୍ୟାଡ଼ାମ୍ ପ୍ରିନ୍ସିପାଲ୍ ଅଛନ୍ତି, ସେ ତିନିଘରିଆ ହାଇସ୍କୁଲରେ ପଢ଼ୁଛି, ସେଣ୍ଟ ଜାଭିୟର ହାଇସ୍କୁଲରେ କଟକରେ। ତା'ର ଯେଉଁ ଅଛନ୍ତି ମ୍ୟାମ୍ ଅଛନ୍ତି, ସେ ପ୍ରତିଦିନ ହ୍ୱାଟ୍ସଆପ୍ରେ ତା'ର ଦେଇଦିଅନ୍ତି ପାଠପଢ଼ା। ସେ ତା'ର 6 ଘଣ୍ଟାର, 4 ଘଣ୍ଟାରୁ 6 ଘଣ୍ଟା ଯେଉଁ ପ୍ରାକ୍ଟିସ୍ କରେ, ଦେନ୍ ଯେଉଁ ଲିଜର୍ ଟାଇମ୍ ମିଳେ, ସେ ତାଙ୍କର ସେ ଷ୍ଟଡ଼ି କରେ। ଭୟ ଲାଗେନି। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି ତା'ର ଇଣ୍ଟରେଷ୍ଟ ଅଛି। ସେ ଆମର ଯେଉଁ ମାର୍କୋ ସାର୍ ଅଛନ୍ତି, ପୀତବାସ ସାସମଲ ପ୍ଲସ୍ ସବୀର ସାର୍ଙ୍କ ଅଣ୍ଡରରେ ସେ ସେଠି ଆମର କଟକ ସିଲଭର ସିଟି ବୋଟ୍ କ୍ଲବ୍ରେ ସୁଇମିଂ ଶିଖିଲା। ସୁଇମିଂ ଶିଖିଲା ପରେ ସେଠି ତା'ର କାପାସିଟି ପର ଡେ ମିନିମମ୍ 4 ଘଣ୍ଟା ପାଖାପାଖି ସେ ସୁଇମିଂ କରୁଥିଲା ବିନା ଲାଇଫ୍ ପ୍ରୋଟେକ୍ସନରେ। ତାପରେ ସେ ସାର୍ଙ୍କ ସାଙ୍ଗରେ, ସାର୍ଙ୍କର SDRF team ଆସନ୍ତି ପ୍ରତି ବର୍ଷକୁ ବର୍ଷ, ସେଠି ତାଙ୍କ ସାଙ୍ଗରେ ମିଶିକି ଗୋଟେ ସ୍କୁବା ଡାଇଭିଂ ଟ୍ରେନିଂ କଲା, କୋର୍ସଟା କଲା। ସେଇଟା ଫୁଲଫିଲ୍ କରିକି 55 ଡେପ୍ଥ ତଳକୁ ଯାଇଥିଲା ଅଣ୍ଡର ୱାଟର। ତାକୁ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ଯେଉଁ ଆମର ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ତାକୁ ସମ୍ମାନିତ କରିଥିଲେ। ସେ ଓଡ଼ିଶାର ୟଙ୍ଗେଷ୍ଟ ସ୍କୁବା ଡାଇଭରର ମାନ୍ୟତା ଦେଇକି ତାକୁ ସମ୍ମାନିତ କରିଥିଲେ। ତା'ର ଏବେ ଭଗବାନଙ୍କର, ଆଉ ମୁଁ ଆପଣ ମିଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ତାକୁ ଆଶୀର୍ବାଦ କରନ୍ତୁ ଯେ ପ୍ରଭୁ ଜଗନ୍ନାଥ ତାକୁ ଆଶୀର୍ବାଦ କରନ୍ତୁ ଯେ ଆମର ଅଛି ଏ ଡକାରରେ 2026ରେ ଅଲିମ୍ପିକ୍ସରେ। ସେଠି ତାକୁ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ ଯେ ଆମ ଓଡ଼ିଶା ଭାଇ ଭାଇ ଓ ଭଉଣୀମାନଙ୍କୁ ଯେ କ୍ରିସ୍କି ଆଶୀର୍ବାଦ କରନ୍ତୁ, ସେ ଆମର ନାଁ, ଓଡ଼ିଶାର ନାଁ ଯେନ୍ ବିଶ୍ୱ ଦରବାରରେ ପ୍ରଥମ ରଖୁ।
ଆମେ ସୌମ୍ୟଜିତ ରାୟ କ୍ରିସ୍କୁ ନେଇକି ଯାଇଥିଲୁ ବର୍ତ୍ତମାନ ଗୋଟେ ଇଣ୍ଟରନ୍ୟାସନାଲ୍ କୋଚିଂ ପାଇଁ, ଯେହେତୁ ଆମେ ପ୍ରିପେୟାର କରୁଛୁ ୟୁଥ୍ ଅଲିମ୍ପିକରେ କ୍ରିସ୍କୁ ଠିଆ କରିବା ପାଇଁ। ଓଡ଼ିଶା ତରଫରୁ ରିପ୍ରେଜେଣ୍ଟ କରିବେ କ୍ରିସ୍ ୱିଣ୍ଡ ସର୍ଫିଂରେ, ସେଇ ଆଶା ରଖି ଆମେ ବର୍ତ୍ତମାନ କ୍ରିସ୍କୁ ଗୋଟେ ଆଡ଼ଭାନ୍ସ ଟ୍ରେନିଂ ପାଇଁ ଲଙ୍କାଭି ନେଇକି ଯାଇଥିଲୁ ୱିଣ୍ଡ ସର୍ଫିଂର। ଏବଂ ଲଙ୍କାଭିରେ ଥିବା ସମୟରେ ଟ୍ରେନିଂ ଭିତରେ ଆମେ ଜାଣିବାକୁ ପାଇଲୁ ଯେ ସେଠି ଗୋଟେ ଇଣ୍ଟରନ୍ୟାସନାଲ୍ ରେଗାଟା ହେଉଛି, ସ୍ଲାଙ୍ଗୋର ବୋଲି ଗୋଟିଏ ଷ୍ଟେଟ୍ ଅଛି ସେ ଜାଗାରେ। ତେଣୁ ଆମେ ସ୍ଲାଙ୍ଗୋର ଯାଇଥିଲୁ ଖେଳିବା ପାଇଁ। ସେଠି ଟୋଟାଲ୍ 16ଟା କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ, ଇନକ୍ଲୁଡ଼ିଂ ଇଣ୍ଡିଆ। ଏବଂ ସେଠି ପାଖାପାଖି ଛଅଟା କଣ୍ଟ୍ରିର ଯେଉଁ ପିଲା ଅଛନ୍ତି, ସେମାନେ ୱିଣ୍ଡ ସର୍ଫିଂରେ ଥିଲେ, କ୍ରିସ୍ଙ୍କ ସହିତ ଯେଉଁମାନେ ପାର୍ଟିସିପେଟ୍ କରୁଥିଲେ ତାଙ୍କ କାଟେଗୋରୀରେ ଟେକ୍ନୋ 293ରେ। ତା ମଧ୍ୟରେ କ୍ରିସ୍ ବହୁତ ଭଲ ପରଫର୍ମ କଲେ ଏବଂ ଫାର୍ଷ୍ଟ ପ୍ରାଇଜ୍ ନେଇକି ଆସିଛନ୍ତି, ଯାହା ପାଇଁ ମୁଁ ଆମର କ୍ରୀଡ଼ା ମନ୍ତ୍ରୀ ମାନ୍ୟବର ସୂର୍ଯ୍ୟବଂଶୀ ସୁରଜ ସାର୍ଙ୍କୁ ଧନ୍ୟବାଦ ଦେବି ଏବଂ କ୍ରୀଡ଼ା ବିଭାଗକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ତାଙ୍କର ସାହାଯ୍ୟ ଏବଂ ସହଯୋଗ ପାଇଁ, ଯାହାଫଳରେ ଆମେ ଓଡ଼ିଶା ପାଇଁ ଗୋଟେ ମେଡ଼ାଲ ନେଇକି ଆସିଲୁ। ଏବଂ ଆଶା ରଖିଛୁ ଯେ ଭବିଷ୍ୟତରେ ମଧ୍ୟ ଆମେ ଓଡ଼ିଆ ପିଲାଙ୍କୁ, ଯେଉଁମାନେ ସେଲିଂରେ ଅଛନ୍ତି, ସ୍ପେଶାଲି ୱିଣ୍ଡ ସର୍ଫିଂ, ସେଲିଂ ଏବଂ କାଇଟ୍ ସର୍ଫିଂ କରୁଛନ୍ତି, ସେମାନଙ୍କୁ ଆମେ ଆଗକୁ ନେବା ପାଇଁ ଚେଷ୍ଟା କରିବୁ।